ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ଜାଣିଥିବେ, ଗତକାଲି ଗଣେଶ ପୂଜା ସରିଲା ଏବଂ ଗଣେଶ ପୂଜାରେ କିଛି ଭାଇମାନେ ଆମର ଗାଁରେ ନାହାନ୍ତି, କାହିଁକିନା ଆପଣମାନେ ଜାଣିଥିବେ ସମସ୍ତଙ୍କର ପରିସ୍ଥିତି ପଡ଼ିଲେ ସମସ୍ତେ ବାହାରକୁ ମୂଲ ଲାଗିବା ପାଇଁ ଯାଆନ୍ତି। ଏବଂ ଆଉ ଗୋଟେ କଥା ରହିଛି ଯେ ଯେଉଁ ଭାଇମାନେ ଗଣେଶ ପୂଜା ପାଇଁ କିଛି ପଇସା ବି ମଧ୍ୟ ପଠାଇଥାନ୍ତି ଏବଂ ଗାଁରେ ଗଣେଶ ପୂଜା ଏନ୍ଜୟ କରିପାରନ୍ତିନି ଏବଂ କେଉଁ ଗାଁରେ କେମିତି ଗଣେଶ ପୂଜା ରହିଛି ଆଉ କେମିତି ଡେକୋରେସନ୍ ହେଇଛି ଏବଂ କେଉଁ ଗଣେଶ କେମିତିକା ମୂର୍ତ୍ତି ଆଣିଛନ୍ତି ପୂଜା କରିବା ପାଇଁ, ତା ବିଷୟରେ ବି କିଛି ଧାରଣା ନଥାଏ। ଏବଂ ସେମାନେ ସମସ୍ତଙ୍କୁ ଫୋନ୍ କରି ପଚାରନ୍ତି କେଉଁ ସାହିରେ କେମିତିକା ଗଣେଶ ପୂଜା ହେଇଥିଲା। ତ ସେମାନଙ୍କ ପାଇଁ ମୁଁ ଆଜି ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକ ସାହିର ଭିଡ଼ିଓ ନେଇ ଆସିଛି। ଯଦି ଆପଣମାନେ ପ୍ରକୃତରେ ହରିପୁରରୁ ହେଇଥିବେ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ, ସମସ୍ତେ ଏ ଭିଡ଼ିଓଟିକୁ ଦେଖିବେ ଏବଂ କେଉଁ ସାହିରେ କେମିତିକା ଗଣେଶ ପୂଜା ହେଇଥିଲା ତ ମୋତେ ନିଶ୍ଚୟ କମେଣ୍ଟସରେ କହିବେ। ଏବଂ ଭଲ ଲାଗିଲେ ମୁଁ ଏମିତିକା ପ୍ରୟାସ ସଦାବେଳେ ରଖିବି। ଯଦି ଆପଣମାନେ ପ୍ରତ୍ୟେକଟି ହରିପୁରରୁ ପ୍ରତ୍ୟେକଟି ଭାଇମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ମୋର ଆପଣଙ୍କ ପାଖରେ ଏତିକି ଗୁହାରି ରହିଲା ଏବଂ ରିକ୍ୱେଷ୍ଟ ମଧ୍ୟ ରହିଲା। ଆଉ ଯଦି ହରିପୁର ରହିଥିବେ, ତାହେଲେ ଫଲୋ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟସରେ ନିଶ୍ଚୟ କୁହନ୍ତୁ।